ମାନର ରାସ୍ତାରେ ବାଧକ ସାଜିଛି ଅଣଓସାରିଆ ପୋଲ। ସାମ୍ନାକୁ ଆସିଲା ଡ୍ରେନେଜ ବିଭାଗର ଅପାରଗତା। ଏ ହେଉଛି ଯାଜପୁର ଧର୍ମଶାଳା ବ୍ଲକର କାନପୁରଠାରୁ ଭୁବନପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି ହୋଇଥିବା ନୂଆ ରାସ୍ତା। 2017-18 ଆର୍ଥିକ ବର୍ଷରେ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାନପୁର ଭୁବନପୁର ପାଟ ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର କରାଯାଇଥିଲା। ପ୍ରାୟ 9 କୋଟି ବ୍ୟୟରେ ଏହି ରାସ୍ତାଟି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଏହି ରାସ୍ତାରେ ନିର୍ମାଣ କରାଯାଇଥିବା ଅଣଓସାରିଆ ପୋଲ ଏବେ ସମସ୍ୟା ସୃଷ୍ଟି କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ।
ଯାଉ ଆମେ ସୁରୁଖୁରୁରେ ବର୍ତ୍ତମାନ ସମସ୍ତେ ପ୍ରାୟ ସମୟ କମିଯାଇଛି। ମୁଖ୍ୟତଃ ରାସ୍ତା ଠିକ୍ ଭାବରେ କାମ ଚାଲିଛି, କିନ୍ତୁ ଯେଉଁ ଅଣଚଉଡ଼ା ପୋଲଟେ ଡ୍ରେନେଜ୍ ବିଭାଗ କରିଛି, ସେ ପୋଲଟି ଅସୁବିଧା, ଯେଉଁଥିରେ କି କୌଣସି ଖଣ୍ଡେ ଚାରିଚକିଆ ଯାନ ଯିବା ଆସିବା କରିବା ବି ଅସୁବିଧା ହେଉଛି। ଯଦି ଏ ପୋଲଟିକୁ ଚଉଡ଼ା ହିସାବରେ କରାଯାଆନ୍ତା, ତାହେଲେ ଆମର ସବୁ ସୁବିଧା ହୁଅନ୍ତା।
ଘର ବଳରାମପୁର। ଆମେ ଏକରେ ଯେଉଁ ଗଡ଼ମଧୁପୁର ଦେଇକି ଯିବା ପାଇଁ ଯେଉଁ ସର୍ଟ ବାଟଟା ଆମର ଅଛି ନାଗପୁରକୁ ଯିବା ପାଇଁ, ଏଇଟା ଦୀର୍ଘ ଦିନ ହେଇ ପଡ଼ିଥିଲା, ଏବେ ବି ଭଲ ହେଇଯାଇଛି ସେ ରାସ୍ତାଟା। ଆଉ ଆମର ଗୋଟେ ପ୍ରୋବ୍ଲେମ୍ ରହୁଛି, ସେ ଯେଉଁ ପୋଲିଆ ପାଖରେ ଯେଉଁ ବଙ୍କାଟା ରହୁଛି, ସେଇଟା ଟିକେ ହେଇପାରୁନାହିଁ। ବହୁତ ପଇସା ବି ଖର୍ଚ୍ଚ କରୁଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ସେଇଟାକୁ ଟିକେ ଚାହିଁଲେ ଲୋକମାନେ ଉପକୃତ ହେଇପାରନ୍ତେ।
ଏ ରାସ୍ତା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଧର୍ମଶାଳା ବ୍ଲକ ସଦର ମହକୁମା ସହିତ ଗଡ଼ମଧୁପୁର, ମହିଶରା, ସାହାଣୀଡିହ, ଚକ୍ରଧରପୁର, ବଉଳମାଳ ଆଦି ପଞ୍ଚାୟତର ଲୋକେ ସିଧାସଳଖ ଉପକୃତ ହେବେ। ଏହାସହ ଥାନୁଆଳ, ଗଙ୍ଗାଧରପୁର, ଜାରକା ପ୍ରଭୃତି ପଞ୍ଚାୟତର ଲୋକେ ଢେଙ୍କାନାଳକୁ ଏହି ରାସ୍ତା ଦେଇ ଯାତାୟାତ କରିପାରିବେ। ହେଲେ ଡ୍ରେନେଜ ଡିଭିଜନର ଅଦୂରଦର୍ଶୀ ମନୋଭାବ ଏବେ ଏହି ରାସ୍ତାରେ ଗମନାଗମନ ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି। କେଉଁ ଉଦ୍ଦେଶ୍ୟ ରଖି ଏଭଳି ପୋଲ ତିଆରି କରାଯାଇଛି, ତାହା ଏବେ ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଗପୋଲ ମାଣ୍ଡିଆ ରୋଡ଼ ନଥିଲା କି ପନ୍ତୁରୀ ଗଡ଼ମଧୁପୁର ରୋଡ଼ ନଥିଲା, ଯାହାଫଳରେ ସମସ୍ତେ ଯାତାୟାତ ଏବେ ଢେଙ୍କାନାଳ ଜିଲ୍ଲାଠାରୁ ଆରମ୍ଭ କରିକି ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ। ଏବେ ଯାହା ହଉ, ଅନେକ ଦିନ ପରେ ଆମର ଯେଉଁ ସ୍ୱର୍ଗତ କଳ୍ପତରୁ ଦାସ ମାନ୍ୟବର ମନ୍ତ୍ରୀ ଥିଲେ, ସେ ସେତେବେଳେ ରାସ୍ତାକୁ ପୁରେଇଥିଲେ। ଏବେ ଯାହା ହଉ ରାସ୍ତାଟି ଖୋଲିଯିବାରୁ ଆମକୁ ଯାତାୟାତ କରିବା ପାଇଁ ବହୁତ ସୁବିଧା ହେଉଛି।
ଏବେ ଭଲ ଭାବରେ ରାସ୍ତାଟିଏ ହେଇଛି, କିନ୍ତୁ ଗୋଟେ ବଡ଼ ଅସୁବିଧା ହେଉଛି ରାସ୍ତା ମଝିରେ ଡ୍ରେନେଜର ଗୋଟେ ସରୁ ଗଳି ପୋଲ ରହିଯାଇଛି, ଯେଉଁଥିପାଇଁ ଯାତାୟାତ ଏତେ ସୁବିଧା ହେଇପାରୁନାହିଁ। ଏ ରାସ୍ତାଟି ଢେଙ୍କାନାଳ ଯାଜପୁରକୁ ଯାତାୟାତ କରିବା ପାଇଁ ଖୁବ୍ କମ୍ ସମୟ ଭିତରେ ଲୋକ ଯାତାୟାତ କରିପାରିବେ। ଡ୍ରେନେଜ ଡିପାର୍ଟମେଣ୍ଟ ସେ ପୋଲଟି ଯଦି ଭାଙ୍ଗି ଚଉଡ଼ା କରନ୍ତେ, ଆହୁରି ଲୋକ ଉପକାର ପାଆନ୍ତେ।
ଏହି ପୋଲକୁ ଅଧିକ ଓସାର କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଡ୍ରେନେଜ ଡିଭିଜନକୁ ବହୁବାର ଚିଠି ଲେଖାଯାଇଥିଲେ ମଧ୍ୟ ଫଳଶୂନ୍ୟ। ଏପରି ସ୍ଥଳେ ସରକାର ସମସ୍ୟାର ସମାଧାନ କରିପାରିଲେ ବହୁ ଲୋକ ଉପକୃତ ହୋଇପାରିବେ। ଯାଜପୁରରୁ ବିମଲ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।